ସମୟକୁ ବାନ୍ଧି ରଖି ହୁଏନା, ସିଏ ଚାଲିଥାଏ ନିଜ ଇଚ୍ଛାରେ। କାହା ପାଇଁ ଅପେକ୍ଷା କରିବାକୁ ସମୟ ପାଖରେ ଅବସର ନାହିଁ। ବଦଳି ଯାଉଥିବା ପରିବେଶରେ କାହା ମୁଣ୍ଡରୁ ଦି ଚାରିଟା ଚୁଟି ପାଚିବାକୁ ଲାଗେ, କାନ୍ଥରେ ଦି ଚାରିଟା ଜାଗାରେ ଫାଟ ବି ଦେଖାଯାଏ। ଛୋଟ ଚାରା ଗଛଟି ବଡ଼ ହେଇ ତରୁରେ ପରିଣତ ହୁଏ, ସେଥିରେ ଫୁଲ ଫୁଟେ। ମିଶ୍ର ପରିବାର ସେଥିରୁ ବ୍ୟତିକ୍ରମ ନୁହେଁ। ଯଶୋଦାର ମାନସିକତା, ଅଜିତର ବୁଝେଇବା ଆଉ ସୁରେଶର ଧୂର୍ତ୍ତ ସ୍ୱଭାବ ସିନା ବଦଳେନି, ମାତ୍ର ଦେଖୁ ଦେଖୁ ଐଶ୍ୱର୍ଯ୍ୟ ଆଉ ନନ୍ଦିନୀ ବଡ଼ ହେବାରେ ଲାଗନ୍ତି। ବୟସ ପାରି ହେଇଯାଏ 7 କି 8 ବର୍ଷକୁ।
ନିଦ ତ ଭାଙ୍ଗିଗଲାଣି, ଆଉ ଜବରଦସ୍ତି ଶୋଇଛ କାହିଁକି? ଯଶୋଦା, ଉଠ, ବାହାରକୁ ଯିବା, ଆସ। ଆରେ ଦେଖିବ ସକାଳର ସୂର୍ଯ୍ୟ କିରଣ କେମିତି ତମ ମନଟାକୁ ଖୁସିରେ ଭରିଦବ। ତମେ ଉଠିବ ନା ମୁଁ ତମକୁ ଜବରଦସ୍ତି ଉଠେଇବି?
ଓହୋ, ସକାଳୁ ସକାଳୁ କାହିଁ ବିରକ୍ତ କରୁଛ? ନିଦଟା ଭାଙ୍ଗିଦେଲ।
ତମେ କଣ ଶୋଇଥିଲ ଯେ ମୁଁ ତମ ନିଦଟା ଭାଙ୍ଗିଦେଲି? ହାଁ,
ମୋ ସାଙ୍ଗରେ ଲଗାଉନି କହିଦଉଛି, ନହେଲେ ତମର ଆଉ ତମ ନାତୁଣୀର ଭାଗ୍ୟ ଖରାପ କରିଦେବି।
ତମ ସାଙ୍ଗରେ ଯିଏ ସଂସାର କରିଛି ତାର ଆଉ ଭାଗ୍ୟ କଣ, ଭଲ କଣ ଖରାପ କଣ?
କଣ କହିଲ?
ନାଇଁ ନାଇଁ, ମୁଁ କଣ କହୁଥିଲି କି ତମର ସ୍ୱାମୀ ହେବାଟା ହିଁ ଗୋଟେ ଭାଗ୍ୟର କଥା। ସେଠି କେବଳ ସୁଖ ଆଉ ସୁଖ। ଦୁଃଖ ମତେ ଦେଖିଲେ ନା ତମ ଡରରେ କବାଟ ପାଖରୁ ପଳାଏ। ତେଣୁ ମୋର ଆଉ ମୋ ନାତୁଣୀର ଭାଗ୍ୟ ବହୁତ ଭଲ।
ହଉ, ତମେ ମତେ ଶୋଇବାକୁ ଦବ ନା ନାଇଁ?
ନାଇଁ ନାଇଁ, ତମେ ଆରାମରେ ଶୋଇପଡ଼, ମୁଁ ବାହାରକୁ ଯାଉଛି।
ଓହୋ।
ଧୀରେ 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 ଧୀରେ
ଓହୋ।
ଧୀରେ ଧୀରେ
ମମି,
ଧୀରେ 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 ଧୀରେ
ମମି, କଣ ଚାଲିଛି ଏଠି?
ସକାଳୁ ସକାଳୁ ମୋ ନିଦଟା ଭାଙ୍ଗିଦେଲୁ ନା, ଶାନ୍ତିରେ ଶୋଇବାକୁ ବି ଦେଲୁନି। ଜାଣିଛୁ ନା ମୁଁ ତୋର କି ଅବସ୍ଥା କରିବି? ଆଈଙ୍କୁ କହିକି ତତେ ଆଜି ମୁଁ ମଜା ଚଖେଇବି।
ମୁଁ ତ ଆସ୍ତେ ଆସ୍ତେ ଗୀତ ଗାଉଥିଲି।
ତୁ ଆସ୍ତେ ଆସ୍ତେ ଗାଉଥିଲୁ ଆଉ ମୁଁ ଶୋଇପାଇଲିନି। ମିଛ କହିବାକୁ ତତେ ଆଉ କେହି ମିଳିଲେନି? କଣ ହଉଥିଲା ଏଠି? ଓହୋ, ଗଛ ପୋତା ହଉଥିଲା। ଏବେ ପୋତୁଥା ଗଛ।
ମୋ ପାଇଁ ତୋର ଏମିତି ଅବସ୍ଥା ହେଲା, ମତେ କ୍ଷମା କରିଦେବୁ ପ୍ଲିଜ।
ମା, ବସିପାରିବି ତ?
ବସ। କଥା କ'ଣ? ଆଜି କ'ଣ ବସିବା ପାଇଁ ଅନୁମତି ମାଗୁଛ? ନିଶ୍ଚୟ କିଛି କଥା ଅଛି।
ନାଇଁ, ଏମିତି କହୁଥିଲି। କଥା କ'ଣ କି, ଏ ଘରେ ବହୁତ ଲୋକଙ୍କର ସକାଳୁ ଉଠିବାର ଅଭ୍ୟାସ ନାହିଁ। ଉଠେଇଦେଲେ ସେମାନେ ଚିଡ଼ଚିଡ଼ ହୁଅନ୍ତି, କିନ୍ତୁ ଆପଣ ନନ୍ଦିନୀକୁ ସକାଳୁ ଉଠେଇବାର ଅଭ୍ୟାସଟା କରିଦେଇଛନ୍ତି।
ମୁଁ କିଛି କରେନି, ସକାଳ ହେଲେ ସେ ଆପେ ଆପେ ଉଠିଯାଏ। କାହାକୁ କିଛି ନ କହି ସିଧା ବଗିଚାକୁ ଚାଲିଯାଏ। ମୁଁ ଶୋଇଥିଲେ ବି ମୋତେ ଉଠାଏନି।
ସେଇଥିପାଇଁ ପରା ସେ ଲକ୍ଷ୍ମୀ।
ନାଇଁ ଅଜିତ, ତା ପାଇଁ ମୋର ବହୁତ ଚିନ୍ତା।
କ'ଣ ପାଇଁ?
କେମିତିକା ଝିଅଟେ କେଜାଣି, ବଗିଚାକୁ ଯାଇ ଗଛ ସାଙ୍ଗରେ, ଫୁଲ ସାଙ୍ଗରେ, ଚଢ଼େଇ ସାଙ୍ଗରେ ଏମିତି କଥା ହଉଛି। ଆଚ୍ଛା, କିଛି ଅସୁବିଧା ନାହିଁ ତ?
ମା, କିଛି ବି ଅସୁବିଧା ନାହିଁ, ବୁଝିଲେ। ଏ ଘରେ ଯଦି କାହାର ଗୋଟେ ସୁସ୍ଥ ମସ୍ତିଷ୍କ, ସୁସ୍ଥ ମୁଣ୍ଡ ଥାଏ, ସେଇଟା ହେଉଛି ଆମ ନନ୍ଦିନୀର। ସେ ସମସ୍ତଙ୍କଠୁ ବହୁତ ଭଲ। ହଁ ମା, ଆପଣ ଶୁଣିଛନ୍ତି ସେ କେତେ ସୁନ୍ଦର ଗୀତ ଗାଉଛି? ମୁଁ ଭାବୁଛି ତାକୁ ଗୀତ ଶିଖେଇବି।
ନାଇଁ ଅଜିତ, ସେମିତି କରନି, ବହୁତ ଅସୁବିଧା ହବ।
କାହିଁକି?
ଭାଇ, ଭାଇ,
ଜାଣିଛୁ, ଆଜି ସକାଳେ ମୋର ବହୁତ କାମ ଥିଲା, ଘଣ୍ଟାରେ ଆଲାରାମ ଦେବା ଭୁଲି ଯାଇଥିଲି। ଯାହା ହଉ ତୋ କାନ୍ଦରେ ମୁଁ ଉଠିଗଲି, ନହେଲେ ଆହୁରି ଶୋଇଥାନ୍ତି।
ହଉ, ୟା ପରେ ଯଦି କିଛି ବି କାମ କରିବାକୁ କହିଛ ତାହେଲେ ଦେଖିବ, କାମ ନା ଛତୁ, କିଛି କରିବିନି।
ମୋ ସୁନା ଭଉଣୀଟା ରାଗିଗଲା। କଣ ହେଇଛି କହୁନୁ?
ଆଜି ସକାଳେ ସେ ନନ୍ଦିନୀ ମୋ ନିଦଟା ପୁରା ଭାଙ୍ଗିଦେଲା। ଏଡ଼େ ଜୋରେ ଗୀତ ଗାଇଲା ଯେ ମୁଁ ଶୋଇ ବି ପାଇଲିନି।
ଛା,
ଖାଲି ସେତିକି ନୁହଁ, ମତେ ଇଆଡୁ ସିଆଡୁ କହି ଗାଳି ମଧ୍ୟ ଦେଲା।
କଣ ହେଲା? ତାର ଏତେ ସାହସ, ସେ ମୋ ଭଉଣୀକୁ ଗାଳି ଦେଲା? ମୁଁ ଏଇନେ ଯିବି, ତାକୁ ପିଟିବି, ତାକୁ ସବାଟ କରିଦେବି।
ନା ନା ଭାଇ, ତାକୁ ମାରିଲେ ଅସୁବିଧା, ଘରେ ତାର ବହୁତ ଲୋକ ଅଛନ୍ତି। ଆମେ ଆଈକୁ କହି ତାକୁ ମଜା ଚଖେଇବା।
ଆଇଙ୍କୁ କହିଲେ ଟିକେ ପ୍ରୋବ୍ଲେମ ହେଇପାରେ। ଆଇଙ୍କୁ କେମିତି କହିବା?
କାହିଁକି କହିବନି? ସେ ମତେ ଗାଳି ଦେଲା ଆଉ ତମେ ଚୁପ୍ ରହିବ? କେମିତିକା ଭାଇ ତୁମେ? ତମେ ଆଈଙ୍କୁ କହିବ, ସେ ହିଁ ତାକୁ ଭଲ କି ପାନି ଦେବେ। ମୋର ଏଇ କାମଟା ହବା ଦରକାର, ଦରକାର ମାନେ ଦରକାର।
ହଉ, ଦେଖୁଛି।
କ'ଣ ପାଇଁ ଆପଣ ମନା କରୁଛନ୍ତି?
ମୁଁ ତ ତମକୁ ଥରେ ମନା କଲି, କାହିଁକି ବାରମ୍ବାର ପଚାରୁଛ?
ଆପଣ ଯୋଉଥିପାଇଁ ମନା କରୁଛନ୍ତି ସେ କାରଣଟା ତ ମୋର ଜାଣିବା ଦରକାର।
ସେମିତି କିଛି କାରଣ ନାହିଁ।
ଦେଖନ୍ତୁ ମା, ଯଦି କାରଣ ନାହିଁ ତାହେଲେ ଆପଣ ଯାହା ଭାବନ୍ତୁ ପଛେ, ମୁଁ ନନ୍ଦିନୀକୁ ଗୀତ ଶିଖେଇବି।
ଦେଖ ଅଜିତ, ଏଥିରେ ଘରେ ଅଶାନ୍ତି ବଢିବ।
ମା, ମୁଁ ଏ ଘରେ କାହାକୁ ଖାତିର କରେନି, କିଏ କ'ଣ କରିବ କରୁ, କିନ୍ତୁ ମୋ ଜୀବନରେ ଗୋଟିଏ ଲକ୍ଷ୍ୟ, ମୁଁ ନନ୍ଦିନୀକୁ ଭଲ ମଣିଷଟେ କରିବି, ତା ଭିତରେ ଥିବା ଗୁଣକୁ ସୁନା ଭଳି ଚିକ୍ ଚିକ୍ କରିବି, ଘଷି ମାଜି ଚିକ୍ ଚିକ୍ କରିବି। ତାକୁ ଏ ଦୁନିଆ ଦେଖିବ ମା, ଆଉ ସେ ଦାୟିତ୍ୱ କେବଳ ମୋର।
ସେମିତି କରନି ବାବା, ଯଶୋଦା ରାଗିଯିବ।
ଆପଣ ବ୍ୟସ୍ତ ହୁଅନ୍ତୁନି ମା, ସେସବୁ ମୁଁ ସମ୍ଭାଳି ନେବି।
ସିଏ କ'ଣ ତମ କଥାରେ କେବେ ରାଜି ହବ?
ତାକୁ କେମିତି ରାଜି କରାଇବାକୁ ହବ ସେ ବାଟ ମୁଁ ଭଲ ଭାବରେ ଜାଣିଛି ମା।
ମା, ତୋର କ'ଣ ହେଇଛି?
ଆଉ ଚୁପ୍ ହେଇକି ବସିଲୁ କାହିଁକି? କାମଟା ଆରମ୍ଭ କରିଦେ।
ତୁ କାନ୍ଦୁଛୁ କାହିଁକି? କ'ଣ ହେଇଛି ତୋର? ଆରେ ଚୁପ୍ କାହିଁକି ରହୁଛୁ, କହ। ତତେ କିଏ କ'ଣ କିଛି କହିଛି? ତୁ ନ କହିଲେ ମୁଁ ଜାଣିବି କେମିତି?
ମୁଁ ତୁମକୁ କିଛି ବି କହିବିନି। ମୋର ଯାହା କହିବା କଥା ମୁଁ ଆଈଙ୍କୁ କହିବି। ତମେ ଯାଅ, ତାଙ୍କୁ ଡାକି ଆଣ।
ଆଈ ଏବେ ଠାକୁର ଘରେ ଅଛନ୍ତି, ତାଙ୍କୁ ଡାକିବି କେମିତି?
କହିଲି ପରା, ତାଙ୍କୁ ଯାଇ ଡାକି ଆଣ।
ସବୁବେଳେ ଗୋଟେ ଜିଦ୍ କରୁଛି। ତୁ କ'ଣ ଯାହା କହିବୁ ସେଇଆ ହବ? ଦେଖିବୁ ଏନେ।
ମମି ରହିଯାଅ। ତମେ ଜାଣିଛ ତ ୟା ଦେହରେ ହାତ ମାରିଲେ ଆଈ କଣ କରିବେ?
ମା ଏ ପିଲାର ମୁହଁ ବଢେଇଛନ୍ତି। ଯାହା କରୁଛୁ କରୁ, ମୋର କିଛି ବି କହିବାର ନାହିଁ।
ତୁ ଯାହା ଡ୍ରାମା କଲୁ ପୁରା ନିଆଁ ଲଗେଇଦେଲୁ। ଏବେ ସେ ନନ୍ଦିନୀ କାମ ଶେଷ, ତୁ ଯା ମୁହଁ ମାଡ଼ି ଶୋଇପଡ଼ିବୁ।
ଟିଫିନ ନେଇଛୁ?
ହଁ।
କ'ଣ ଦେଇଛନ୍ତି?
ମୁଁ ଦେଖିନି, ଯାହା ଥିବ ସେୟା ଦେଇଥିବେ।
ମତେ ଦେଲୁ, ମୁଁ ଦେଖିବି।
ତମେ କାହିଁ ଦେଖିବ ଯେ? ଯଦି ମନକୁ ନ ପାଇବ ପୁଣି ପାଟି କରିବ।
ଆରେ ଛାଡ଼, ମତେ ଦେ ପରା କହୁଛି, ଦେ ଦେ ଦେ।
ନା ଅଜା।
ରହ। ଗୋଟେ ଶୁଖିଲା ରୁଟି। ମୁଁ ଜାଣିଥିଲି ସେମାନେ ଏଇଆ କରିଥିବେ। ରହ, ଆଜି ସମସ୍ତଙ୍କ ଫାଜଲାମି ମୁଁ ଛଡ଼ଉଛି।
ଅଜା, ତୁମେ କାହିଁ ରାଗୁଛ ଯେ? ମୁଁ ତ ଗୋଟେ ରୁଟିରୁ ଅଧିକା ଖାଇପାରେନି, ସେଥିରେ ମୋର ପେଟ ପୁରିଯାଏ। ମୋର ତ କେତେ ସାରା ସାଙ୍ଗ ଅଛନ୍ତି, ସେମାନେ ତ ଟିଫିନ ବି ଆଣନ୍ତିନି, ମତେ ତ ଏତିକି ମିଳିଛି।
ଏଇ ଶୁଖିଲା ରୁଟି। ମାରେ, ନେ, ବାହାରୁ କିଛି କିଣିକି ଖାଇଦବୁ।
ମୋର ଏଇ ଟଙ୍କା କଣ ହବ?
ଆରେ ବାହାରେ ଖାଇଦବୁ, ରଖ ପରା କହୁଛି, ରଖ।
ନାଇଁ ନାଇଁ,
ଠିକ ଅଛି, ମୁଁ ନିଜେ ରଖିଦଉଛି। ଏତେ ଗୁଡ଼ାଏ ଟଙ୍କା, ତାହେଲେ ମୁଁ ତାକୁ ଆଗରୁ ଯୋଉ ଟଙ୍କା ଖର୍ଚ୍ଚ କରିବାକୁ ଦଉଥିଲି ସେ ଖର୍ଚ୍ଚ କରିନି, ସବୁ ସାଇତି ରଖିଛି।
ନନ୍ଦିନୀ ମାରେ, ତତେ କ'ଣ ଭୋକ ହୁଏନି? ଖାଲି ପେଟରେ ରହିଲେ ତତେ କଷ୍ଟ ହୁଏନି? ମୁଁ ତତେ ଯୋଉ ଟଙ୍କା ଖର୍ଚ୍ଚ କରିବାକୁ ଦେଇଥିଲି, ତୁ ନ ଖାଇ ତାକୁ ସାଇତି ରଖିଛୁ କ'ଣ ପାଇଁ?
ଅଜା, ଆମ କ୍ଲାସର ଗୋଟେ ସାଙ୍ଗର ବହି ନାହିଁ, ସେମାନେ ବହୁତ ଗରିବ। ମୁଁ ଏଇ ଟଙ୍କା ତା ପାଇଁ ରଖିଛି, ତା ପାଇଁ ବହି କିଣେଇ ଦେବି, ନହେଲେ ସେ ପାଠ କେମିତି ପଢିବ?
ମା, ତୋ ଦେହରେ ତ ଜ୍ୱର।
ଧୀରେ କୁହ, ଆଈ ଶୁଣିଲେ ପାଟି କରିବେ।
ସେ ବେକାର କଥା କହନି, ତୁ ଚୁପଚାପ ଘରେ ଶୋ।
ମୁଁ କଣ ସ୍କୁଲ ଯିବିନି?
କୁଆଡ଼େ ଯିବା ଦରକାର ନାହିଁ। ତୋ ଦେହ ଭଲ ନ ହେବା ଯାଏ ତୁ କୁଆଡ଼େ ଯିବୁନି, ତୁ ଘରେ ଶୋଇବୁ। ହଁ, ତୁ ଘରେ ଶୋଇବୁ। ମୋ ଧନ, ମୋ ଧନ।
କଣ ହେଇଛି ମୋ ମାର? ସେ ଏମିତି ମୁହଁ ମାଡ଼ିକି ଶୋଇଛି କାହିଁକି?
ଆଜି ମୋ ମୁଣ୍ଡ ବିନ୍ଧୁଛି, ମୁଁ ସ୍କୁଲ ଯିବିନି।
ହଉ, ତୋର ଆଜି ସ୍କୁଲ ଯିବା ଦରକାର ନାହିଁ, ତୁ ଘରେ ଶୋ। ବୈଶାଖୀ, ଝିଅର ମୁଣ୍ଡ କଣ ପାଇଁ ବିନ୍ଧୁଛି ତୁ ଟିକେ ଦେଖ।
ଆଈ, ମୁଁ ସେ ପରି ଡ୍ରେସଟା ପିନ୍ଧିବି, ତମେ କହିଥିଲ ନା ମତେ କାଲି ଆଣିକି ଦବ ବୋଲି।
ଆରେ, ସେ ଡ୍ରେସଟା ମୁଁ କାଲି ନେଇ ଆସିଛି।
ସତରେ ନେଇ ଆସିଛ? ମତେ ଦିଅ ନା।
ବୈଶାଖୀ, ସେ ଡ୍ରେସଟା ମୋ ରୁମରେ ଅଛି, ଯା ଯାଇକି ନେଇ ଆସ।
ମା, ପରେ ଆଣିଲେ ହେଇନଥାନ୍ତା? ଏବେ ସେ ଡ୍ରେସ୍ ପିନ୍ଧିବା କ'ଣ ଦରକାର? ସେ କ'ଣ ଯାହା ଜିଦ୍ କରିବ ସେଇଆ ହବ?
ଓଫୋ, ତୁ ଯା ନା, ଯା। ନେ, ଦେଖିଲୁ କେମିତି ହେଇଛି? ମା, ଡ୍ରେସଟା ପିନ୍ଧିଲୁ, କେମିତି ଦେଖାଯାଉଛୁ ଦେଖିବା।
ସମସ୍ତେ ଏଇଠି ରହିଲେ ମୁଁ ଡ୍ରେସଟା କେମିତି ପିନ୍ଧିବି? ତମେ ସବୁ ବାହାରକୁ ଯାଅ, ମୁଁ ପିନ୍ଧିକି ତମ ପାଖକୁ ଯିବି।
ଆଚ୍ଛା ଆଚ୍ଛା, ହଉ ହଉ ହଉ, ଚାଲ ଚାଲ, ଆମେ ଯିବା।
ହେଇ, ତୁ ମୋ ମା ହବୁ? ମୋ ମା ପିଲାଦିନରୁ ମରିଯାଇଛି। ତୁ ମୋ ମା ହେଲେ ମୋ ମୁଣ୍ଡଟା ଟିକେ ଆଉଁସେଇ ଦବୁ। ମୋ ମୁଣ୍ଡଟା ଭାରି ବିନ୍ଧୁଛି ଲୋ।
ତୁ ଏଠି କଣ ଶୋଇଛୁ?
ମତେ ଜ୍ୱର ହେଇଛି, ଅଜା ସ୍କୁଲ ଯିବାକୁ ମନା କଲେ।
ହଉ ଠିକ ଅଛି, ଆଈ ମତେ ଏଇ ଡ୍ରେସଟା ଦେଇ ପଠେଇଛନ୍ତି, ତୁ ଏଇ ଡ୍ରେସଟା ପିନ୍ଧି ତାଙ୍କ ପାଖକୁ ଯା।
ଆଈ ଏଇ ଡ୍ରେସଟା ପଠେଇଛନ୍ତି?
ମୁଁ କଣ ତୋ ଆଗରେ ମିଛ କଥା କହୁଛି? ଆଉ ତୁ ତ ଜାଣିଛୁ ଆଈଙ୍କ କଥା ନ ମାନିଲେ ସେ କେମିତି ରାଗନ୍ତି।
ସିଏ ଏଇ ଡ୍ରେସଟା କାହିଁକି ଦେଲେ?
ସେ କଥା ମୁଁ କେମିତି ଜାଣିବି? ମୁଁ ତତେ ଯାହା କହୁଛି ତୁ ସେୟା କର। ମୁଁ ଏଇଠି ଠିଆ ହେଇଛି, ତୁ ଶୀଘ୍ର ଡ୍ରେସଟା ପିନ୍ଧିଦେଇକି ଆସେ। ଆରେ ଦେଖୁଛୁ କଣ, ଶୀଘ୍ର ପିନ୍ଧିକି ଆ। ଆଜି ଏମିତି ମଜା ହବ, ପୁରା ଜମିଯିବ। ଆଈ ତତେ ଦେଖିଲେ କଣ କରିବେ ସେ କଥା ତୁ ଭଲ ଭାବରେ ଜାଣିଛୁ। ସକାଳୁ ମୋ ନିଦ ଭାଙ୍ଗି ଦେଇଥିଲୁ ନା,
ରହ, ମଜା ପାଇବୁ। ଏଥର ଯା। ଯିବି। ଆରେ ପଚାରୁଛୁ କଣ, ଯାଉନୁ। ଆଜି ନନ୍ଦିନୀର ବେଳା ଖରାପ ପଡ଼ିଲା।